କରୋନା ପାଇଁ 2 ବର୍ଷ ଧରି ବନ୍ଦ ରହିଥିଲା ପ୍ରତ୍ୟେକ କାର୍ଯ୍ୟକ୍ରମ। ଆଜିଠାରୁ ଖୋଲିକୋଟ କଲେଜ ପଡ଼ିଆରେ ରାଜ୍ୟସ୍ତରୀୟ ଗ୍ରାମାଞ୍ଚଳ କୃଷିଜାତ ଦ୍ରବ୍ୟ ପ୍ରଦର୍ଶନ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗ ଦେଇ ଏହାର ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଗ୍ରାମୀଣ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ, ବ୍ରହ୍ମପୁର ମହାନଗର ନିଗମ ଆୟୁକ୍ତ ସିଦ୍ଧେଶ୍ୱର ବଳରାମ ବନ୍ଦର, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଓଆର୍ଏମ୍ଏସ୍ ଏବଂ ମିଶନ ଶକ୍ତି ପକ୍ଷରୁ ଷ୍ଟଲ୍ ଖୋଲାଯାଇଥିବା ବେଳେ ଗ୍ରାମ ଉତ୍ପାଦକ ସାମଗ୍ରୀ ପ୍ରଦର୍ଶିତ ହୋଇଛି। ଅତିଥିମାନେ ସମସ୍ତ ଷ୍ଟଲ୍ ବୁଲି ଦେଖିବା ସହିତ ମହିଳା ଗୋଷ୍ଠୀଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଗ୍ରାମ ଦ୍ରବ୍ୟର ବିକାଶ ଏବଂ ବିକ୍ରିୟା ପାଇଁ ଏହା ଏକ ନୂଆ ସୁଯୋଗ ବୋଲି ଜିଲ୍ଲାପାଳ ମହୋଦୟ କହିଥିଲେ। ଏହି ମେଳା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରେ ଗଞ୍ଜାମ ଜିଲ୍ଲା ଲୋକ ନୃତ୍ୟ ସହ ଓଡ଼ିଶୀ, ଭାରତନାଟ୍ୟମ, ସମ୍ବଲପୁରୀ, ଭାରତ ଲୀଳା ଆଦି ପରିବେଷଣ ହୋଇଥିଲା ବେଳେ ନରେନ୍ଦ୍ରପୁର ଯୋଡ଼ି ଶଙ୍ଖ ଏବଂ ରଣପା ନୃତ୍ୟ ମନ ଦୁଲୁକିଛି। Bureau report, ଏବିସି ଟିଭି।